ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ।
ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଗଣିତ ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ଗଣିତ ଖେଳ ବହିର ମିଶାଣ କରିବା ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟର 16ରୁ 20 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ଆମେ ପୂର୍ବ ଶ୍ରେଣୀମାନଙ୍କରେ ମିଶାଣ କରିବା ପ୍ରସଙ୍ଗ ସ୍ଥିତ ବିଷୟବସ୍ତୁକୁ ଦୁଇଟି ଶ୍ରେଣୀରେ ପଢ଼ିଲେ ଏବଂ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନଗୁଡ଼ିକୁ ତିନିଟି ଶ୍ରେଣୀରେ ପଢ଼ିଲେ ଏବଂ ଆଜି ଆମେ 6 ନମ୍ବର ଶ୍ରେଣୀ ପାଇଁ 16ରୁ 20 ନମ୍ବର ପର୍ଯ୍ୟନ୍ତ ରଖିଛୁ ଏବଂ ପରବର୍ତ୍ତୀ ଶ୍ରେଣୀରେ ଅବଶିଷ୍ଟ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ତାହେଲେ ଆସ ଆମେ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ନମ୍ବର 16, ଗୋଟିଏ ପେଟିରେ 26ଟି ଓ ଆଉ ଗୋଟିଏ ପେଟିରେ 22ଟି ଚକ୍ ଅଛି। ଉଭୟ ପେଟିରେ ମୋଟରେ କେତେ ଖଣ୍ଡ ଚକ୍ ଅଛି? ଏହି ପ୍ରଶ୍ନ ଆମକୁ ଦେଇଥିବ, ଆମେ ତାକୁ କିପରି ସମାଧାନ କରିବା ଦେଖ। ଗୋଟିଏ ପେଟିରେ 26ଟି ଅଛି, ଆଉ ଗୋଟିଏ ପେଟିରେ 22ଟି ଅଛି। ଆମେ ତାକୁ ମିଶାଣ କରିବା। ଏକକ ଘରେ କେତେ ଅଛି? 6 ଆଉ 2, 6 2 8। ଦଶକ ଘରେ 2 ଅଛି ଆଉ 2 ଅଛି, 2 2 4, 48ଟି ବା 48 ଖଣ୍ଡ ଚକ୍ ଉଭୟ ପେଟିରେ ମିଶି ଅଛି। ନମ୍ବର 17, ତୁମେ ଏକ ବହି ଦୋକାନରୁ ଗୋଟିଏ ବହି ଓ ଗୋଟିଏ କଲମ କିଣିଲ। ଦୋକାନୀ ବହି ପାଇଁ 27 ଟଙ୍କା, କଲମ ପାଇଁ 12 ଟଙ୍କା ନେଲା। ତେବେ ତୁମେ ଦୋକାନୀକୁ କେତେ ଟଙ୍କା ଦେଲ? କ'ଣ କରିବା? ତୁମେ ଦୋକାନକୁ କିଣି ଯାଇଛ, ବହି ଗୋଟିଏ କିଣିଲ, କଲମ ଗୋଟିଏ କିଣିଲ। ବହି ପାଇଁ 27 ଦେଲ, କଲମ ପାଇଁ 12 ଦେଲ, କେତେ ଦେବ? ତାହେଲେ 2 ଟଙ୍କାକୁ ଆମେ ମିଶାଇ ଦେବା। ବହି ପାଇଁ କେତେ ଦେଲେ? 27। କଲମ ପାଇଁ 12। ଉଭୟକୁ ମିଶାଇବା। 7 ଆଉ 2, ଏକକ ସ୍ଥାନର ଅଙ୍କ 7 ଆଉ 2 9, ଦଶକ ସ୍ଥାନର ଅଙ୍କ 2 ଆଉ 1 3। କେତେ ହେଲା? 39 ଟଙ୍କା। ଅତଏବ ତୁମେ ଦୋକାନୀକୁ 39 ଟଙ୍କା ଦେଲ। ତଳେ ତୁମେ ଲେଖିଦେବ, ଅତଏବ ଆମେ ଦୋକାନୀକୁ 39 ଟଙ୍କା ଦେଲୁ। ନମ୍ବର 18, ଗୋଟିଏ ପଡ଼ିଆରେ 10ଟି ଗାଈ, 12ଟି ବଳଦ, 6ଟି ବାଛୁରୀ ଚରୁଥିଲେ। ତେବେ ସେହି ପଡ଼ିଆରେ ଚରୁଥିବା ଗାଈ, ବଳଦ ଓ ବାଛୁରୀ ମିଶି କେତେ? କେତେ ଚରୁଥିଲେ ମାନେ ଆମେ କ'ଣ କରିବା? ତାକୁ ମିଶାଣ କରିବା। ଏଇଠି ଲେଖିବ ଗାଈ ସଂଖ୍ୟା 10, ବଳଦ ସଂଖ୍ୟା 12, ବାଛୁରୀ ସଂଖ୍ୟା 6। 6 କେଉଁଠି ଲେଖିବା? ଗୋଟିଏ ସଂଖ୍ୟା, ଅତଏବ ତାକୁ ଆମେ ଏକକ ସ୍ଥାନରେ ଲେଖିବା। ତାକୁ ମିଶାଇ ଦେବା। 6 ଆଉ 2 8, 8 ଆଉ 0 ସେହି 8, 0ର ମୂଲ୍ୟ କିଛି ନାହିଁ। ଦଶକ ଘରେ ଅଛି 1 ଆଉ 1 2, ଏଇଠି କିଛି ନାହିଁ, କିଛି ନଥିଲା ମାନେ 0 ଅଛି, 2। ମୋଟ କେତୋଟି ହେଲେ? ମୋଟ ଗାଈ ଗୋରୁ 28ଟି ଚରୁଥିଲେ। ଏହିପରି ତୁମେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବ। ନମ୍ବର 19, ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। ଦେଖ, ଏଇଟା ଗୋଟିଏ ଫୁଲ ଆକାରରେ ସଜେଇ ଦେଇଛି। ଆମକୁ ମିଶେଇ ମିଶେଇ ଲେଖିବାକୁ ପଡ଼ିବ। 1 ଆଉ 2 ମିଶିଲେ କେତେ? 2 1 3 ଲେଖିଦେଇଛି। 3 ଆମକୁ ଏହିପରି ସେ ଗୋଟିଏ ଉଦାହରଣ ଦେଇଦେଇଛି। 1 ଆଉ 2 ମିଶିଲେ 3, 3 ଆଉ 4 ମିଶିଲେ 7 ହେବ। 5 ଓ 6 ମିଶିଲେ, 5 ଆଉ 6, 6ଟି କାଠି ନେବା। 5 ପରେ ଗଣିବା, 6, 7, 8, 9, 10, 11। ଅତଏବ 6 5 ମିଶିଲେ 11। ଆମେ ଏଇଠି 11 ଲେଖିବା। 7 ଆଉ 8, 7 ପରେ 8ଟି କାଠି ନେବା। 7 ପରେ ଗଣିବା, 8, 9, 10, 11, 12, 13, 14, 15। 8 ଆଉ 7 ମିଶିଲେ 15। ଆମେ ଏଇଠି ଲେଖିବା 15। ତାପରେ ପୁଣି ସେହିପରି ଏଇଟା ଦୁଇଟି ମିଶେଇକରି ଆମେ ଏଇଠି ଲେଖୁଥିଲେ, ଏଇଟା ବି ଦୁଇଟି ମିଶେଇ ଆମେ ଏଇଠି ଲେଖିବା। 3 ଆଉ 7, 7ରେ 3ଟି କାଠି ନେଇଯିବା। 7 ପରେ ଗଣିବା, 8, 9, 10। ଏଇଠି ଲେଖିବା 10। 7 ଆଉ 11 ମିଶେଇବା। ଏବେ 11 ପରେ ଆମେ 7ଟି କାଠି ନେଇଯିବା। 5, 6, 7। 11 ପରେ ଗଣିବା, 12, 13, 14, 15, 16, 17, 18। 18 ହେଲା। ଏଠି 18 ଲେଖା ହେଇଛି ଦେଖ। 11 ଆଉ 7 ମିଶିଲେ 18। 11 ଆଉ 15 ଆମେ ମିଶେଇବା। 11କୁ ଆଉ 15କୁ ମିଶେଇଲେ ଆମେ 11ଟା କାଠି ନେବା। 11ଟା କାଠି 15 ପରେ ଗଣିବା, 16, 17, 18, 19, 20, 21, 22, 23, 24, 25, 26। 15 ଆଉ 11 ମିଶେଇଲେ 26। ଆମେ ଏଇଠି 26 ଲେଖିବା। ତାପରେ 10, 18 ଆଉ 26 ତିନିଟା ଆମକୁ ମିଶେଇକରି ଏଇଠି ଲେଖିବାକୁ ପଡ଼ିବ। 10, 18 ପରେ 10ଟି କାଠି ନେବା। 10, 18 ପରେ ଗଣିବା, 19, 20, 21, 22, 23, 24, 25, 26, 27, 28। 28 ହେଲା। 28ରେ ପୁଣି ଆମେ 26 ମିଶେଇବା। 28, 26 ମିଶେଇଦେବା। 1, 2, 3, 4, 5, 6, 7, 8, 1, 2, 3, 4, 5, 6। 8 ପରେ ଗଣିବା, 9, 10, 11, 12, 13, 14। 14 ହେଲା। 4 ରଖିବା, 1 ଏଇଠି ମିଶେଇବା, 2 2 4 5, 54। ଅତଏବ 10, 18, 26 ମିଶିଲେ 54। ତିନି ସଂଖ୍ୟାକୁ ମଧ୍ୟ ଆମେ ତଳ ତଳ କରି ଲେଖି ମିଶାଇ ପାରିବା। ଯେଉଁଟା ଛୋଟ ସଂଖ୍ୟା ଆମେ ହାତର ଆଙ୍ଗୁଠି ସାହାଯ୍ୟରେ ବା କାଠି ସାହାଯ୍ୟରେ ଆମେ ଗଣି ଲେଖିପାରିବା। ବଡ଼ ସଂଖ୍ୟା ହେଇଗଲେ ତୁମେ ଖାତାରେ ଲେଖିବ ଆଉ ତାକୁ ମିଶାଣ କରି ଏଇଠି ଲେଖିବ। ନମ୍ବର 20। ଝିଟିପିଟି ଗୋଟିଏ ଗାତରୁ ଆଉ ଗୋଟିଏ ଗାତକୁ ଯାଉଛି। ପ୍ରତି ଗାତ ଭିତରେ ପୋକ ଲୁଚି ରହିଛନ୍ତି। କେଉଁ ଗାତରେ କେତେ ପୋକ ଅଛି ସଂଖ୍ୟାରେ ଦେଖାଯାଇଛି। ବର୍ତ୍ତମାନ ଚିତ୍ର ଦେଖି ଲେଖ। କେଉଁ ବାଟ ଦେଇ ଗଲେ ସେ 16ଟି ପୋକ ଖାଇପାରିବ? ତିନିଟି ସଂଖ୍ୟାକୁ ଆମକୁ ମିଶାଇବାକୁ ପଡ଼ିବ। ଏଇ ଖରେ ମଧ୍ୟ ସେ କେଉଁ ବାଟ ଦେଇଗଲେ 18ଟି ପୋକ ଖାଇବ, ଗରେ ସେ କେଉଁ ବାଟ ଦେଇଗଲେ 22ଟି ପୋକ ଖାଇବ। ଅର୍ଥାତ୍ ଆମକୁ ସେ ଦର୍ଶାଇଛି ଯେ କେଉଁ ତିନୋଟି ସଂଖ୍ୟା ମିଶାଇଲେ ଏହି ସଂଖ୍ୟାମାନ ହେବ। ଅତଏବ ଆମେ ସେ ଗାତ ଖୋଜି ତାକୁ ମିଶାଇବାକୁ ପଡ଼ିବ।
8, 9 ଆଉ 1 ଆମେ ଏହି ରାସ୍ତାରେ ଯଦି ଯିବ ସେ 8, 9, 1, ତାହେଲେ ଦେଖିବା 8 ପରେ 9 ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। 18 ହେଲା। 8, 9, 1 ମିଶାଇଲେ 18। କେଉଁ ନମ୍ବରରେ 18 ଅଛି? ଖ। ଅତଏବ ଆମେ ଏଇଠି 8, 9, 1 ଲେଖିବା। ତାପରେ ଆମେ ଏଇ ସଂଖ୍ୟାମାନ ମିଶାଇବା। 8, 9, 5, 8, 9, 5। 8 ଆଉ 9 ଗାର ଦିଆହେଇଛି ଦେଖ। 8, 9, 8 ପରେ 9, 10, 11, 12, 13, 14, 15, 16, 17 ଆଉ 5, 18, 19, 20, 21, 22। 22 ହେଲା। କେଉଁ ନମ୍ବରରେ 22 ଅଛି ଦେଖ, କେଉଁ ତିନିଟି ସଂଖ୍ୟା 22 ଗ ନମ୍ବରରେ ଅଛି? 8, 9, 5। ଏଇଠି 8 ଲେଖିବା, ଏଇଠି 9 ଲେଖିବା, ଏଇଠି 5 ଲେଖିବା। ତାପରେ ଆଉ ତିନିଟି ସଂଖ୍ୟା ମିଶାଇବା, ଏଇ ବାଟ ଦେଇ ସେ ଯାଉ। 8, 3 ଆଉ 5। 8 ପରେ ଗଣିବା 9, 10, 11, 12, 13, 14, 15, 16। ଏଇଟା 16 ହେଲା। ଅତଏବ କେଉଁ ତିନିଟି ସଂଖ୍ୟା 16 ହେଉଛି? 8, 3, 5। କ ନମ୍ବରରେ 8, 3, 5 ଲେଖିବା। ଏହିପରି ଆମେ ତ ଅନୁମାନିକ ଜାଣିପାରିବା ନାହିଁ, ଆମକୁ ପ୍ରତି ରାସ୍ତାରେ ତିନିଟି ଲେଖାଏଁ ସଂଖ୍ୟା ଆମକୁ ମିଶାଇବାକୁ ପଡ଼ିବ। ଆଉ ଯେଉଁ ସଂଖ୍ୟା ତିନୋଟି ମିଶିଲେ ଏହି ସଂଖ୍ୟା ଗୁଡ଼ିକ ହେବ, ଆମକୁ ଏଇଠି ଲେଖିବାକୁ ପଡ଼ିବ। ତାହେଲେ ଆଜି 20ଟି ନମ୍ବରର ପ୍ରଶ୍ନ ଜାଣିଲେ। ତାହେଲେ ଆଜି ଏତିକି, ଧନ୍ୟବାଦ।